ଗୃହିଣୀମାନଙ୍କ ପାଇଁ 10ଟି କିଚେନ୍ ଟିପ୍ସ। 1 ନମ୍ବର, ଦୋସା ବନେଇବା ସମୟରେ ଧ୍ୟାନ ଦେବେ, ପ୍ୟାନ୍ରେ ପ୍ରଥମେ ପାଣି ଛିଞ୍ଚିକି ଦୋସାର ଆଣ ଦେବେ, ତାପରେ ତେଲ ବୁଲେଇକି ଦୋସା କରିବେ, ଦୋସା ପୁରା ପରଫେକ୍ଟ ବନିବ। 2 ନମ୍ବର, ଇଟଲି କରିବା ସମୟରେ ଆଣରେ ଅଳ୍ପ ଟିକେ କ୍ଷୀର ମିଶାଇଲେ ଇଟଲି ନରମ ହେବା ସହିତ ଅଧିକ ସ୍ୱାଦିଷ୍ଟ ଲାଗେ। 3 ନମ୍ବର, ସାରୁ କାଟିବା ପୂର୍ବରୁ ତାକୁ ଲୁଣ ପାଣିରେ 10 ମିନିଟ୍ ପକାନ୍ତୁ, ଦେଖିବେ ହାତ ଆଉ କୁଣ୍ଡେଇ ହେବ ନାହିଁ। 4 ନମ୍ବର, ରସୁଣରୁ ଜହ୍ଲି ଚୋପା ଛଡ଼ାଇବା ପାଇଁ କିଛି ସମୟ ପାଣିରେ ରଖିଦିଅନ୍ତୁ, ତାପରେ ଦେଖିବେ ରସୁଣରୁ ଚୋପା ଶୀଘ୍ର ବାହାରିଯିବ। 5 ନମ୍ବର, ଅଣ୍ଡା ଯଦି ତଳେ ପଡ଼ିଯିବ ଅସାବଧାନତାରେ, ତାହେଲେ ଆପଣମାନେ ଟିକେ ସେଥିରେ ଲୁଣକୁ ପକାଇ ନିଅନ୍ତୁ, ଦେଖିବେ ଲୁଣ ସବୁ ଅଣ୍ଡାକୁ ଶୋଷି ନେବ। 6 ନମ୍ବର, ଆପଣ ତରକାରୀରେ ଯଦି ଦହି ପକାଇବା ପାଇଁ ଚାହୁଁଥିବେ, ତାହେଲେ ଆପଣ ଦହିକୁ ଭଲ ଭାବରେ ଫେଣ୍ଟି ଦିଅନ୍ତୁ, ପରେ ଆସ୍ତେ ଆସ୍ତେ ମସଲାରେ ଗୋଳାଇ ଦିଅନ୍ତୁ, ତରକାରୀ ପୁରା ଟେଷ୍ଟି ବନିବ। 7 ନମ୍ବର, ଚିନି ଡବାରେ ପିମ୍ପୁଡ଼ି ଲାଗୁଥିଲେ ସେଥିରେ 4-5ଟି ଲବଙ୍ଗକୁ ପକାଇ ଦିଅନ୍ତୁ। 8 ନମ୍ବର, ତରକାରୀକୁ ଅଧିକ ସ୍ୱାଦିଷ୍ଟ କରିବା ପାଇଁ ପିଆଜକୁ ଟିକେ ଭାଜିକି ମିଶାନ୍ତୁ, ତରକାରୀର ସ୍ୱାଦ ଦୁଇଗୁଣା ବଢ଼ିଯିବ। 9 ନମ୍ବର, କାଚ ବାସନକୁ ଚକଚକ କରିବା ପାଇଁ ବେକିଂ ପାଉଡ଼ରକୁ ଗରମ ପାଣିରେ ପକାଇ ବ୍ୟବହାର କରନ୍ତୁ, କାଚ ପୁରା ଚକଚକ କରିବ। 10 ନମ୍ବର, କଲରାର ପିତା ଦୂର କରିବା ପାଇଁ କଲରାକୁ କାଟି ଟିକେ ହଳଦୀ ଲୁଣ ପାଣିରେ 15 ମିନିଟ୍ ପକାଇ ରଖନ୍ତୁ, କଲରା ଆଉ ପିତା ଲାଗିବ ନାହିଁ।